ରାତି ଅଧରେ ଭାରତ ନେଲା ପ୍ରତିଶୋଧ। ରାତି 1:54ରେ ପାକିସ୍ତାନ ଉପରେ ଭାରତ କଲା ଏୟାର ଷ୍ଟ୍ରାଇକ୍। ରାତି ସାରା ଶୋଇଲେନି ମୋଦୀ। ବେଡରୁମ୍ରେ ବସି ପାକିସ୍ତାନ ଧ୍ୱଂସର ଲାଇଭ୍ ଦେଖୁଥିଲେ ମୋଦୀ। ଏବେ ଭାରତ ସହ ଲାଗି ପାକିସ୍ତାନ ପାଇଲା ପାନେ। ହଁ ଦର୍ଶକ ବନ୍ଧୁ, ଯୁଦ୍ଧ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଥିଲେ, ପାତାଳରେ ଥିଲେ ବି ଖୋଜି ମାରିବୁ। ଆଉ ଏବେ ସେ କାମରେ କରି ଦେଖାଇଛନ୍ତି। ରାତି ଅଧରେ ଶୋଇଥିଲା ପାକିସ୍ତାନ। ରାତି 1:54ରେ ପାକିସ୍ତାନ ଉପରେ ଭାରତ କଲା ଏୟାର ଷ୍ଟ୍ରାଇକ୍। ଛାରଖାର ହୋଇଗଲା ପାକିସ୍ତାନର ନଅଟି ସ୍ଥାନ। ହଁ ଆଜ୍ଞା, ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରୁଥିଲା ଭାରତ। ଏପଟେ ସାରା ରାତି ଶୋଇନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପାକିସ୍ତାନ ଧ୍ୱଂସ ହେବାର ସବୁ ଦୃଶ୍ୟକୁ ଲାଇଭ୍ ଦେଖୁଥିଲେ ମୋଦୀ। ଏହା ସହ ଅପରେସନ ସିନ୍ଦୁରର ଗୋଟି ଗୋଟି ତଥ୍ୟ ନେଉଥିଲେ। ମଧ୍ୟରାତିରେ ହଜିଗଲା ପାକିସ୍ତାନର ନିଦ। ରାତି ଅଧିଆ ଭାରତ କଲା ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍। ମିସାଇଲ ମାଡ଼ରେ ଛାରଖାର ହେଲା ଆତଙ୍କୀ ଆଡ଼ା। ପାକିସ୍ତାନ ଭିତରେ ଆତଙ୍କବାଦୀଙ୍କ ଶିବିର ଉପରେ ବର୍ଷିଲା ବୋମା। ଘନ ଘନ ମିସାଇଲ ମାଡ଼ରେ ଧ୍ୱଂସ ହୋଇଗଲା ଆତଙ୍କୀ ଗଡ଼। ପ୍ରଧାନମନ୍ତ୍ରୀ ଆବାସରୁ ପୁରା ଅପରେସନ ଦେଖୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଅପରେସନ ଗୋଟି ଗୋଟି ସମସ୍ତ ସୂଚନା ମଧ୍ୟ ନେଉଥିଲେ ମୋଦୀ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀଙ୍କ ସହ ଯୋଗାଯୋଗରେ ଥିଲେ ତିନି ସେନା ମୁଖ୍ୟ। ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ସବୁକିଛି ଅବଗତ କରାଉଥିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଗତକାଲି ମଧ୍ୟରାତିରେ ପାକିସ୍ତାନ ଛାତିରେ ଭାରତ କରିଥିଲା ବଡ଼ ଏୟାର ଷ୍ଟ୍ରାଇକ୍। ପାକ୍ ଅଧିକୃତ କାଶ୍ମୀରରେ କରିଥିଲା ପ୍ରଚଣ୍ଡ ହମଲା। ଲଢୁଆ ଯୁଦ୍ଧ ବିମାନ ଓ ମିସାଇଲ ଯୋଗେ ଆତଙ୍କୀ ଶିବିରରେ ବଡ଼ ଆଟାକ୍ କରିଥିଲେ ଭାରତୀୟ ସେନା। ମୋଟ ନଅଟି ସ୍ଥାନକୁ କରାଯାଇଥିଲା ଟାର୍ଗେଟ। ସେନାର ଏହି ଅପରେସନ ନାମ ରହିଥିଲା ଅପରେସନ ସିନ୍ଦୁର। ପହଲଗାମରେ ଧର୍ମ ପଚାରି ପୁରୁଷ ପର୍ଯ୍ୟଟକଙ୍କୁ ସେମାନଙ୍କ ସ୍ତ୍ରୀ ଆଖି ଆଗରେ ହତ୍ୟା କରିଥିଲେ ଆତଙ୍କବାଦୀ। ଆଉ ଏବେ ଅପରେସନ ସିନ୍ଦୁର ମାଧ୍ୟମରେ କଡ଼ାକଡ଼ି ଜବାବ ଦେଉଛନ୍ତି ଭାରତୀୟ ସେନା। ଯେଉଁ ମୁହୂର୍ତ୍ତକୁ ପ୍ରତିଟି ଭାରତୀୟଙ୍କ ଅପେକ୍ଷା ଥିଲା, ସେହି ପହଲଗାମ ହମଲାର ପ୍ରତିଶୋଧ ନେଇଛି ଭାରତ। ଆଉ ସେ ସବୁ ଦୃଶ୍ୟକୁ ପ୍ରଧାନମନ୍ତ୍ରୀ ନିଜ ଆଖିରେ ଦେଖୁଥିଲେ। ପାକିସ୍ତାନ ଧ୍ୱଂସ ହେବାର ଲାଇଭ୍ ଦୃଶ୍ୟ ଦେଖୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏହାପରେ ଭାରତବାସୀଙ୍କ ମନରେ ଖୁସି ଫୁଟିଛି। Bureau report, Odisha Bhaskar.